ଆପଣଙ୍କୁ ଲାଗେନି ଯେ ଦି ପୁଅ ଭିତରେ ସେ ସମୟରେ ଯୋଉ ବାକ୍ ବିନିମୟ ହେଲା ଗଣମାଧ୍ୟମରେ, ସେଇଥିପାଇଁ ହାରିଗଲେ ଆପଣ?
ସେଇଥିପାଇଁ ଆମେ ହାରିଗଲୁ। ଦି ପୁଅ, ଇଏ ତାକୁ କମେଣ୍ଟ ଦେଲା, ସେ ତାକୁ କମେଣ୍ଟ ଦେଲା। ସେ କ'ଣ ହେଲା କି ହଠାତ୍ ସିଏ ଆଇଲା, 150 ଦେଶକୁ ସେ ହେଉଛି ଇଣ୍ଡିଆନ୍ ଏୟାରଲାଇନ୍ସର ବୋଇଂ କ୍ୟାପ୍ଟେନ୍।
ଭବିଷ୍ୟତ କଂଗ୍ରେସ।
କଂଗ୍ରେସ।
କିନ୍ତୁ ଆପଣ ଇଲେକ୍ସନରୁ ରିଟାୟାରମେଣ୍ଟ ନେଇଥିଲେ ପ୍ରତ୍ୟକ୍ଷ ରାଜନୀତିରୁ, କିନ୍ତୁ ଆପଣ ପୁଣି କହିଲେଣି ଜଟଣୀବାସୀ ଚାହିଁବେ ଗୋଟେ
ନା, ମୁଁ କହିନି କେବେ ଠିଆ ହେବେନି। ମୁଁ କହିଛି ଏଇଆ, ଜଟଣୀ 60 ବର୍ଷ ହେଲା କଂଗ୍ରେସର ରହିଛି।
ଯେ ଜଟଣୀବାସୀ
ଗଲାଥର ସାନ ପୁଅ ଠିଆ ହେଲା ବିଜେଡ଼ିରୁ ଏମ୍ପିରେ, ବଡ଼ ପୁଅ ଠିଆ ହେଲା କଂଗ୍ରେସରୁ। ବଡ଼ କଂଗ୍ରେସରେ ଜଣେ ଟାଣୁଆ ସପୋର୍ଟର, ଇଏ ବିଜେଡ଼ିର ନବୀନର ଟାଣୁଆ ସପୋର୍ଟର। ଜନସାଧାରଣ ବି ଭଲ ଭୋଟ ଦେଇଛନ୍ତି। ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ ଏଠି, ରୋଡ ଶୋ କଲେ, ପଇସା ବାଣ୍ଟିଲେ, ସା ବାଣ୍ଟିଲେ, ଝୁପୁଡ଼ି 5000 ଲେଖା ଦେଲେ। ତା ସତ୍ତ୍ୱେ ମୋ ସାନ ପୁଅ ମନ୍ମଥକୁ 4,83,000 ଭୋଟ ମିଳିଛି। 10,000 ଭୋଟ ମିଳିଥିଲେ ଆଜି ଭୁବନେଶ୍ୱର ଏମ୍ପି ହେଇଥାନ୍ତା, ଖାତିର ନାହିଁ।
ଆପଣଙ୍କୁ ଲାଗେନି ଯେ ଦି ପୁଅ ଭିତରେ ସେ ସମୟରେ ଯୋଉ ବାକ୍ ବିନିମୟ ହେଲା ଗଣମାଧ୍ୟମରେ, ସେଇଥିପାଇଁ ହାରିଗଲେ ଆପଣ?
ସେଇଥିପାଇଁ ଆମେ ହାରିଗଲୁ। ଦି ପୁଅ, ଇଏ ତାକୁ କମେଣ୍ଟ ଦେଲା, ସେ ତାକୁ କମେଣ୍ଟ ଦେଲା। ସେ କ'ଣ ହେଲା କି ହଠାତ୍ ସିଏ ଆଇଲା, 150 ଦେଶକୁ ସେ ହେଉଛି ଇଣ୍ଡିଆନ୍ ଏୟାରଲାଇନ୍ସର ବୋଇଂ କ୍ୟାପ୍ଟେନ୍। ଇଏ ହେଉଛି ସାତଟା ପୃଥିବୀର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ିଛି, ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। ହଠାତ୍ ଚାଲି ଆଇଲେ, ହଠାତ୍ ନମିନେସନ୍ କରିଦେଲେ, ହଠାତ୍ ଇଏ ତାକୁ କମେଣ୍ଟ, ସେ କମେଣ୍ଟ ଦେଲା, ତୁ କାହିଁ ବିଜେଡ଼ିକି ଯିବୁ? ତାକୁ ସେ କହିଲା ତୁ କଂଗ୍ରେସକୁ ଆ। ଏଇ ଟିକେ ଅବାଗିଆ ଧରିଗଲା। ଏଇନା ଦି ଜଣ ଯାକ ଏଇନା ବଡ଼ ଆମେରିକାରେ ଥିଲେ, ସେ ଆସି ପହଞ୍ଚି ଯାଇଛନ୍ତି, ଘରେ ଅଛନ୍ତି ଏଇନା। ସାନ ଅଛନ୍ତି ଏଇନା। ଦି ଭାଇ ଯାକ ଅଣ୍ଡରଷ୍ଟାଣ୍ଡିଂ, ଏକାଠି ବସି ଖାଉଛୁ, ଏକାଠି ଖେଳୁଛୁ, ଏକାଠି।
ଯୋଉ ସମୟରେ ଏକାଠି ହବା କଥା ସୁରାଇ, ସେ ସମୟରେ ଏକାଠି ହେଲେନି, ଯୋଉଥିପାଇଁ ଗୋଟେ ବଡ଼ ଡ୍ୟାମେଜ ହେଇଗଲା।
ନା, ମୁଁ ଚେଷ୍ଟା କଲି, ଫେଲ୍ ମାରିଲି। ଆମ ଭାଗ୍ୟରେ ନଥିଲା।
କିନ୍ତୁ ବଡ଼ ପୁଅ ବେଶୀ ଗପିଲେ ସାନ ପୁଅ ଏଗେନଷ୍ଟରେ, ଆମେ ଦେଖିଲୁ।
ବହୁତ ଗପିଲା ବଡ଼, ଯୋଉଟା ଦରକାର ନଥିଲା।
ଏବେ ରିଏଲାଇଜ କରୁଛନ୍ତି?
ହଁ, ରିଏଲାଇଜ କରୁଛି।
ଭାଇଟା ହାରିଗଲା ମୋର, ଜିତିଥାନ୍ତା ଭାଇ।
ହଁ, ଏ ରିଏଲାଇଜ କରୁଛି। ଏଇନା ଦି ଭାଇ ଯାକ ରେଡି ଏକଦମ।
ଆଉ
ଇଏ ତା ପାଇଁ ସେ ଯୋଉ ଦଳରେ ଠିଆ ହବ ଶକ୍ତି ଦବ, ଇଏ ଯୋଉ ଦଳରେ ଶକ୍ତି ଦବ।
ଆଉ କୋଉ ଫ୍ୟାକ୍ଟରଟା ତାଙ୍କୁ ହରେଇ ଦେଲା ବୋଲି ଭାବନ୍ତି ଆଉ?
ନାଇଁ, ଏଇ ଯୋଡ଼ା ସେଇ କେବଳ ଆମକୁ ହରେଇଛି, ଜନସାଧାରଣଙ୍କ ପଛରେ ଅଛନ୍ତି। ଯଦି ଜନସାଧାରଣ ଏତେ ପଛରେ ନଥାନ୍ତେ, ଚାରିଥର ପ୍ରାଇମ୍ ମିନିଷ୍ଟର, ଶାହ, ତିନିଟା ମୁଖ୍ୟମନ୍ତ୍ରୀ, କେତେ 17 କୋଟି ନା 18 କୋଟି ଟଙ୍କା ଖର୍ଚ୍ଚ କଲେ, ତା ସତ୍ତ୍ୱେ ମାତ୍ର 10,000 ଭୋଟ ହେଇଥିଲେ ମୋ ସାନ ପୁଅ ଜିତିଥାନ୍ତା। 4,83,000 ଭୁବନେଶ୍ୱର ଭୋଟ, ଶିକ୍ଷିତ ଭୋଟ, ଜଟଣୀ ଭୋଟ, ଶିକ୍ଷିତ ଭୋଟ ଏ ଅଞ୍ଚଳ ଲୋକ ଦେଇଛନ୍ତି।
ସୁରାଇ, ଆପଣ ବହୁତ ଜୋରେ ଲାଗିଥିଲେ ସାନ ପୁଅ ପାଇଁ। ସେ ସମୟରେ ଆପଣଙ୍କ ପାଇଁ ଦଳ ପଛ ଥିଲା, ପୁଅ ଆଗ ଥିଲା। ପ୍ରକୃତରେ ରାଜନୀତିରେ
ନା ନାଇଁ, ଦଳ ମୁଁ ଛାଡ଼ିନି, ଦଳ ବିପକ୍ଷରେ ଯାଇନି, ବିଜେଡ଼ି ଅଫିସ ଯାଇନି, ବିଜେଡ଼ି ପତାକା ଧରିନି, କିଛି ନାହିଁ।
ଦଳ ଦୂରେଇ ଦେଲା ସେ ସମୟରେ।
ଆଉ ମୋ ପୁଅଟା ଯେତେବେଳେ ଏମିତି କିଏ ନାହିଁ ତା ପୁଅ ପାଇଁ ନ କହିବ? ପଣ୍ଡିତ ନେହେରୁ କହିନାହାନ୍ତି ଇନ୍ଦିରା ଗାନ୍ଧୀଙ୍କ ପାଇଁ?
କିନ୍ତୁ ରାଜନୀତିରେ ବାପ ପୁଅ ଅଲଗା ହେଇଯାଉଛନ୍ତି। ଆପଣ କିନ୍ତୁ ପୁଅ ସାଙ୍ଗରେ ଯାଇଥିଲେ।
ନାଇଁ ନାଇଁ ନାଇଁ, ଏମିତି କିଏ ନାହିଁ ବାପ ତା ପୁଅ ପାଇଁ ନ କହିଛି। ଆଏ ଭଗବାନ ବି କହିଛନ୍ତି ଗଣେଶଙ୍କ ପାଇଁ ଶିବ, ନାରାୟଣ ବି କହିଛନ୍ତି। କିଛି କହିବ, ନିଜ ପୁଅ ପାଇଁ ଯିଏ ନ କହିବ ସେ କାହା ପାଇଁ କହିପାରିବ?
ତ ରାଜନୀତିରେ ପୁଅ ଆଗେ, ଦଳ ପଛ।
ଆଗ, ହଁ, ସେ ଯିଏ ଯାହା କହୁ, ବଡ଼ ବଡ଼ ଫୁଟାଣି କଥା ନୁହଁ। ପୁଅ ମଷ୍ଟ।